କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଜି ତଦନ୍ତ ପ୍ରକ୍ରିୟା ଆହୁରି ବ୍ୟାପକ ହେବ। ସିବିଆଇ ଆଜି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ କୋଲକାତା କୋର୍ଟରେ ହାଜର କରିବ। 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ ସିବିଆଇ। ତା ସହ ମାମଲାରେ ସବୁଠୁ ଅଧିକ ସନ୍ଦେହ ଘେରରେ ଥିବା ବିବାଦୀୟ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଲାଏ ଡିଟେକ୍ସନ ପାଇଁ ଆବେଦନ କରିବ। ସନ୍ଦୀପ ସହ 4 ଜଣ ଇଣ୍ଟର୍ନ ଡକ୍ଟରଙ୍କର ବି ଲାଏ ଡିଟେକ୍ସନ କରିବ ସିବିଆଇ। ଏହି 4 ଜଣ ଘଟଣା ଦିନ ରାତିରେ ପୀଡ଼ିତା ଅଭୟାଙ୍କ ସହ ଡିନର କରିଥିଲେ। ତେଣୁ ଏମାନେ ଘଟଣା ଦିନ କଣ କଣ ସବୁ ଦେଖିଥିଲେ ଓ ଜାଣିଛନ୍ତି, ସେସବୁର ତଥ୍ୟ ଉଗାଳିବ ସିବିଆଇ। ତେବେ ଲାଏ ଡିଟେକ୍ସନ ବେଳେ ସମ୍ଭାବ୍ୟ ପ୍ରଶ୍ନ ଯାହା ପଚରାଯାଇପାରେ, ଅଭୟାଙ୍କୁ ପୂର୍ବରୁ ଦେଖିଥିଲ କି, ପୂର୍ବରୁ ଜାଣିଥିଲ କି, ଘଟଣା ଦିନ ତା ସହ ଆଉ କିଏ କିଏ ଥିଲେ, ସେମିନାର ହଲକୁ ଯିବାକୁ କାହିଁକି ଭାବିଲା, ଦୁଷ୍କର୍ମ ପଛରେ କେବଳ ଏକୁଟିଆ ନା ଆଉ କିଏ, ମେଡିକାଲକୁ ଏତେ ରାତିରେ କାହିଁକି ଆସିଥିଲା, ଅଭୟାଙ୍କ ସହ ପୂର୍ବରୁ ଶତ୍ରୁତା ଥିଲା କି, ଏତେ ବଡ଼ କାଣ୍ଡ ପାଇଁ ଆଗରୁ ଯୋଜନା କରିଥିଲା କି, ମେଡିକାଲରୁ ଫେରାର ହେବାକୁ କେହି ସହାୟତା କରିଥିଲେ କି, ଆରଜିକର ମେଡିକାଲର ବଡ଼ ଅଧିକାରୀଙ୍କ ଏଥିରେ ସମ୍ପୃକ୍ତି ରହିଛି କି, ଏସବୁ ପ୍ରଶ୍ନ ପଚରା ଯାଇପାରେ। ତେବେ ସେହି ପ୍ରଶ୍ନ ଯାହା ସମ୍ଭାବ୍ୟ ପ୍ରଶ୍ନ ପଚରା ଯାଇପାରେ ଲାଏ ଡିଟେକ୍ସନ ବେଳେ, ଆପଣଙ୍କୁ କହି ରଖୁଛୁ, ଦୁଷ୍କର୍ମ ପଛରେ କେବଳ ଏକୁଟିଆ ସଞ୍ଜୟ ରାୟ ନା ଆଉ କିଏ, ଏ ପ୍ରଶ୍ନ ସିବିଆଇ ପଚାରିପାରେ। ମେଡିକାଲକୁ ଏତେ ରାତିରେ ସେ କାହିଁକି ଆସିଥିଲା, ଏ ପ୍ରଶ୍ନ ମଧ୍ୟ ପଚରା ଯାଇପାରେ। ଏ ସମ୍ଭାବ୍ୟ ପ୍ରଶ୍ନ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଅଭୟାଙ୍କ ସହ ପୂର୍ବରୁ ଶତ୍ରୁତା ଥିଲା କି, ଏ ପ୍ରଶ୍ନ ମଧ୍ୟ ପଚରା ଯାଇପାରେ। ଏତେ ବଡ଼ କାଣ୍ଡ ପାଇଁ ଆଗରୁ ସେ କିଛି ପ୍ଲାନ୍ କରିଥିଲା ବା ଯୋଜନା କରିଥିଲା କି, ସିବିଆଇ ପକ୍ଷରୁ ଯେଉଁ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକୁ ପଚରା ଯାଇପାରେ ତାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ମେଡିକାଲରୁ ଫେରାର ହେବାକୁ କେହି ସହାୟତା କରିଥିଲେ କି ଏବଂ ଆରଜିକର ମେଡିକାଲର ବଡ଼ ଅଧିକାରୀଙ୍କ ଏଥିରେ ସମ୍ପୃକ୍ତି ରହିଛି କି, ଯାହାକୁ ନେଇ ସିବିଆଇ ଖୋଳତାଡ଼ କରୁଛି, ସବୁଠୁ ବଡ଼ ପ୍ରଶ୍ନ, ସେ ପ୍ରଶ୍ନ ମଧ୍ୟ ପଚରାଯାଇପାରେ। ଅଭୟାଙ୍କ ପୂର୍ବରୁ ସେ ଦେଖିଥିଲା କି, ଅଭୟାଙ୍କ ପୂର୍ବରୁ ସେ ଜାଣିଥିଲା କି, ଏ ପ୍ରଶ୍ନ ମଧ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ସିବିଆଇ ପଚାରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରସେନଜିତ ରାୟ କୋଲକାତାରୁ ଆମ ସହ ରହୁଛନ୍ତି, ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ପ୍ରସେନଜିତ, କୁହାଯାଉଛି ଆଜି ସିବିଆଇ ତାର ତଦନ୍ତକୁ ଅଧିକ ବ୍ୟାପକ କରିବ। ଗୋଟିଏ ପଟେ ଲାଏ ଡିଟେକ୍ସନ ଟେଷ୍ଟ ହେବ, ଅନ୍ୟପଟେ ଯୋଉ କଲେଜର ଏକ୍ସ ପ୍ରିନ୍ସିପାଲ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ହେବ, ଅନ୍ୟ ଯୋଉ କଲିଗ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ହେବ। ସିବିଆଇର ପୁରା ଆଜି ଦିନ ତମାମର କଣ ରହିବ ଯୋଜନା?
ଦେଖନ୍ତୁ ପୂଜା, ଯେଉଁ ଘଟଣା ଆପଣ କହୁଥିଲେ ଯେ କିପରି ଭାବରେ ଲାଇଟ୍ ଡିଟେକ୍ସନ ପାଇଁ ପ୍ରସ୍ତୁତି କରୁଛି ସିବିଆଇ, ସେଇ ଦିଗକୁ ଆଗକୁ ଯିବ। ବର୍ତ୍ତମାନ ସମୟରେ ଯୋଉ ଷ୍ଟାଟସ ରିପୋର୍ଟ ଦାଖଲ କରିଛି, 5 ଦିନର ଯୋଉ ତଦନ୍ତ, ସୋମୋଟ 7 ଦିନର ଇନଭେଷ୍ଟିଗେସନ ସରିଛି ସିବିଆଇର, ସେଥିମଧ୍ୟରେ 5 ଦିନ ଭିତରେ ଯୋଉ ମୂଳ ଭାବରେ ତଦନ୍ତ ଯାହା ଯାହା କରିଥିଲା ତାହା ଏକ ବନ୍ଦ ଲଫାଫା ଭିତରେ ସୁପ୍ରିମକୋର୍ଟକୁ ଦିଆଯାଇଛି। ଏଇ ଲଫାଫା ଭିତରେ କଣ ଅଛି ତାହା କୌଣସି ପକ୍ଷକୁ ଜଣାନି, ନା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନା କେନ୍ଦ୍ର ସରକାରଙ୍କ ପକ୍ଷରୁ, କେବଳ ସୁପ୍ରିମକୋର୍ଟ ଏବଂ ସିବିଆଇ ମଧ୍ୟରେ ଯାଇଛି। କୁହାଯାଉଛି ଫରେନ୍ସିକ ରିପୋର୍ଟ ବା ଯେଉଁ ସିଏଫଏସଏଲ ର ଟିମ୍ କ୍ରାଇମ ସିନ୍ କୁ ଇନଭେଷ୍ଟିଗେସନ କରିଥିଲେ, ସେଠୁ ଜବତ ହୋଇଥିବା ଅନେକ ଗୁଡିଏ ତଥ୍ୟ ଏବେ ସୁପ୍ରିମକୋର୍ଟ ପାଖରେ ଅଛି। ଏବେ ଯୋଉ ପ୍ରଶ୍ନ ସବୁଠୁ ଆଗରେ ସମସ୍ତଙ୍କର ରହିଛି ଯେ ଇଏ ଦୁଷ୍କର୍ମ ନା ଗଣଦୁଷ୍କର୍ମ ଥିଲା, ତାକୁ ନେଇ ବିଭିନ୍ନ ସୋର୍ସେସରୁ ଭିନ୍ନ ଭିନ୍ନ ତଥ୍ୟ ଆସୁଛି, କିନ୍ତୁ କୌଣସି ଭାବରେ ଠୋସ୍ ପ୍ରମାଣ କାହା ପାଖରେ ବା ଠୋସ୍ ତଥ୍ୟ କାହାରି ପାଖରେ ନୁହେଁ। ଯିଏ କହିବ ଯେ କୌଣସି ସୂଚନା ମୁତାବକ ଯଦି ଆପଣଙ୍କୁ ସୂଚନା ଦବ ବା କୌଣସି ସୋସିଆଲ ମିଡିଆରେ ସୂଚନା ଦଉଛି, ତ ସେସବୁକୁ ଭ୍ରମିତ ହେବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ଗତକାଲିର ଆଉ ଏକ ଶେଷ ଜଜମେଣ୍ଟ ଏହା ଆସିଥିଲା। ତ ଏହା ପରେ ବର୍ତ୍ତମାନ ଆଜିଠୁ ତଦନ୍ତର ଭାର ଯେହେତୁ ସିବିଆଇ ପାଖରେ ବ୍ୟାପକ ଏଥିପାଇଁ ହେବ ଯେ ସମ୍ପୂର୍ଣ୍ଣ ଆରଜିକର ମେଡିକାଲ କଲେଜ ବର୍ତ୍ତମାନ ସିଆଇଏସଏଫ ପାଖକୁ ପଳେଇଛି ପୂଜା, ଅର୍ଥାତ୍ ସେଣ୍ଟ୍ରାଲ ଫୋର୍ସେସ ପାଖରେ ବର୍ତ୍ତମାନ ମେଡିକାଲ ଅଛି, ଦାୟିତ୍ୱ ପୁରା ସେଣ୍ଟ୍ରାଲ ଫୋର୍ସେସ ପାଖରେ ଅଛି। ଦ୍ୱିତୀୟ ତଦନ୍ତ କଥା ଯେତେବେଳେ ଆସିବା, ଆଜି ଦୁଇଟି ବଡ ଘଟଣା ହେବ ଯାହା ଆପଣ ସୂଚନା ଦଉଥିଲେ। କୋଲକାତା କୋର୍ଟରେ 2 ଜଣଙ୍କୁ ହାଜର କରାଯିବ। ପ୍ରଥମ ତ ଅଭିଯୁକ୍ତକୁ ରିମାଣ୍ଡରେ ବିଧିବଦ୍ଧ ଭାବରେ ନେବ। ଆଗରୁ କୋଲକାତା ପୋଲିସ ପାଖରେ ସେ ଥିଲା, ସିବିଆଇ ଯାଇକି ତାକୁ ପଚରା ଉଚରା କରୁଥିଲା। ବର୍ତ୍ତମାନ ପୁରା ଟେକ୍ ଓଭର କରିନବ ସଞ୍ଜୟ ରାୟକୁ ନିଜ ପାଖକୁ ଏବଂ ଗୋଟେ 7 ଦିନିଆ ରିମାଣ୍ଡ ମାଗିପାରେ ସିବିଆଇ। ଇଏ ଗୋଟେ ପକ୍ଷ ଗଲା। ସବୁଠୁ ଅଧିକ ବିବାଦୀୟ ଆଉ ଯାହା ଅଭୟାଙ୍କର ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ଆସିଥିଲା ବାପା ମାଙ୍କ ପକ୍ଷରୁ ସନ୍ଦୀପ ଘୋଷଙ୍କର ଭୂମିକା ନେଇକି ଏବଂ ଯେଉଁ ଇଣ୍ଟର୍ନ ଛାତ୍ରଛାତ୍ରୀଙ୍କ ଭୂମିକାକୁ ନେଇକି ପ୍ରଥମ ଦିନରୁ ଓଟିଭି ଖବର ପରିବେଷଣ କରୁଛି ଯେ ଇଣ୍ଟର୍ନ ଛାତ୍ରଛାତ୍ରୀ ଯେଉଁମାନେ କି ଅଭୟାଙ୍କ ସହିତ ଥିଲେ।
ଦିନ ଖାଇଥିଲେ, ଶେଷ ଥର ପାଇଁ ଡିନର କରିଥିଲେ ଏବଂ ତାପରେ କଣ ଘଟିଲା, ବା ଅଭୟାଙ୍କ ଭିତରେ ସେମିତି କିଛି ଅଭୟା ଚିନ୍ତିତ ଥିଲେ କିମ୍ବା କୌଣସି ଘଟଣାକୁ ନେଇକି ସେ ମତ ରଖିଥିଲେ କି, ଆରଜିକର ମେଡିକାଲ କଲେଜରେ ଚାଲୁଥିବା ଅନେକ ଗୁଡିଏ ଗୁମର ବିଷୟରେ ଅଭୟା ଜାଣିଥିଲେ କି, ଏସବୁ ପ୍ରଶ୍ନ ସିବିଆଇ ସେମାନଙ୍କୁ ପଚାରିପାରେ। କିନ୍ତୁ
ପ୍ରସଞ୍ଜିତ, ଏପର୍ଯ୍ୟନ୍ତ ସିବିଆଇ ହାତରେ କଣ ସବୁ ଏଭିଡେନ୍ସ ଲାଗିଛି ଏବଂ ଆଜି ସେଭଳି କିଛି ପ୍ଲାନ୍ ଅଛି କି ସିବିଆଇର ଆରଜିକର ମେଡିକାଲ କଲେଜକୁ ସିବିଆଇ ଯାଇପାରେ କି, କ୍ରାଇମ ସ୍ପଟକୁ ଯାଇପାରେ କି?
ପ୍ରତିଦିନ କ୍ରାଇମ ସ୍ପଟରେ ରହୁଛି ସିବିଆଇ। ପୂଜା, ମୁଁ ଆପଣଙ୍କୁ କହି ରଖେ, କ୍ରାଇମ ସ୍ପଟ ଅର୍ଥାତ ଆମେ ଯେଉଁ ତୃତୀୟ ମହଲା ଦେଖାଉଛୁ, ଯୋଉଠିକି ଦେଖେଇଥିଲୁ ପ୍ରଥମ ଥର ପାଇଁ ଏକ୍ସକ୍ଲୁସିଭ ଚିତ୍ର, ସେଇ ଫ୍ଲୋରରେ ହିଁ କ୍ରାଇମ ସିନରେ ହିଁ ଇନଭେଷ୍ଟିଗେସନ କରାଯାଉଛି। ଦୁଇଟି କ୍ୟାମ୍ପ ଅଫିସ ସିବିଆଇ ରେ କରାଯାଇଛି। ଗୋଟିଏ କ୍ୟାମ୍ପ ଅଫିସ ସିବିଆଇ ଅଫିସ ଭିତରେ କୋଲକାତାର ହେଡକ୍ୱାର୍ଟରରେ, ଆଉ ଗୋଟିଏ ମେଡିକାଲ ଭିତରେ ହେଇଛି। ଏଇ ଦୁଇଟିକର ଇନଭେଷ୍ଟିଗେସନ ଚାଲିଛି। ଆପଣ ଯୋଉ ପ୍ରଶ୍ନ କରିଲେ ପ୍ରମାଣ କଥା, ଏକ ବଡ ପ୍ରମାଣ ନିଶ୍ଚିତ ଭାବରେ ଲାଗିଛି, ନଚେତ ସିବିଆଇ କେବେ ବି ଲାଇଭ ଡିଟେକ୍ସନ ଆଡକୁ ଯାଏନି। ଲାଇଭ ଡିଟେକ୍ସନ ଟା ଶେଷ ପର୍ଯ୍ୟାୟ ଭାବରେ ବା ଶେଷ ଅସ୍ତ୍ର ଭାବରେ ସିବିଆଇ ପ୍ରୟୋଗ କରେ। ଏଇଥିପାଇଁ ଯେଉଁ ସମୟରେ ପ୍ରମାଣ ଥାଏ, ଯାହାକୁ ପଚରା ଉଚରା କରାଯାଉଛି, ଯେଉଁ ସନ୍ଦିଗ୍ଧକୁ, ସିଏ କାଳେ ତାର ମତ ବଦଳୁଛି, ବୟାନ ବଦଳୁଛି, ତ ସେଥିପାଇଁ ତାର ଲାଇଭ ଡିଟେକ୍ସନ କରାହଉଛି, ଯାହାଦ୍ୱାରା କି ଏକ ଠୋସ୍ ପ୍ରମାଣ ହାତରେ ଲାଗିବ। ତ ସେଇଥିପାଇଁ ହିଁ ଲାଇଭ ଡିଟେକ୍ସନ ହଉଛି। ସନ୍ଦୀପ ଘୋଷକୁ ତ 5 ଦିନ ପଚରାଉଚରା କରାଗଲା। 60 ଘଣ୍ଟାର ପଚରାଉଚରା ଜେରା ପରେ ବି ସିବିଆଇ ଏଥିରେ ସାଟିସ୍ଫାଏ ନୁହେଁ, ସେଥିପାଇଁ ହିଁ ଲାଇଭ ଡିଟେକ୍ସନ ମାଗୁଛି। ଏବଂ ଯେଉଁ 4 ଜଣ ଡାକ୍ତରଙ୍କୁ ଭୂମିକାକୁ ନେଇକି ସନ୍ଦେହ ପ୍ରକାଶ କରାଯାଉଛି, ସେଥିରେ 3 ଜଣ ଇଣ୍ଟର୍ନ ରହିଛନ୍ତି, ଜଣେ ଜୁନିୟର ଡକ୍ଟର ରହିଛନ୍ତି। ଏଇ 4 ଜଣଙ୍କର ଭୂମିକା କଣ ଥିଲା,
ସମସ୍ତଙ୍କୁ ପଚରା ଉଚରା ହବ, ଲାଏ ଡିଟେକ୍ସନ ଟେଷ୍ଟ ହବ ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ସିବିଆଇ ହାତରେ ଲାଗି ସାରିଛି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆଜି ସିବିଆଇ ପାଇଁ ଏକ ବଡ଼ ଦିନ ଆମେ କହିପାରିବା, କାରଣ ସିବିଆଇ ଆଜି ଅଭିଯୁକ୍ତ ସଞ୍ଜୟ ରାୟର ଲାଏ ଡିଟେକ୍ସନ କରିବ। ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ମଧ୍ୟ ଲାଏ ଡିଟେକ୍ସନ ହେବ ଏବଂ 4 ଜଣ ଯେଉଁମାନେ ଇଣ୍ଟର୍ନ ରହିଛନ୍ତି ସେମାନଙ୍କର ମଧ୍ୟ ଲାଏ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଅଭିଯୁକ୍ତ ସଞ୍ଜୟ ରାୟକୁ। 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ସିବିଆଇ ଆବେଦନ କରିପାରେ ଏବଂ ଇଏ ସେହି ସମ୍ଭାବ୍ୟ ପ୍ରଶ୍ନ ଯାହା ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ସିବିଆଇ ପକ୍ଷରୁ ଏସବୁ ପ୍ରଶ୍ନ ପଚରାଯାଇପାରେ। ଘଟଣା ଦିନ ସଞ୍ଜୟ ରାୟ ସହ ଆଉ କିଏ କିଏ ଥିଲେ କି, ଏ ପ୍ରଶ୍ନ ପଚାରିବ ସିବିଆଇ। ସେମିନାର ହଲ୍କୁ ଯିବାକୁ କାହିଁକି ଅଭିଯୁକ୍ତ ସଞ୍ଜୟ ରାୟ ସେଦିନ ଭାବିଲା? ଦୁଷ୍କର୍ମ ପଛରେ କେବଳ ସେ ନିଜେ ବା ସଞ୍ଜୟ ନା ଆଉ କିଏ ରହିଛନ୍ତି, ଇଏ ବଡ଼ ପ୍ରଶ୍ନ ପଚରାଯିବ। ସେହିଭଳି ମେଡିକାଲକୁ ଏତେ ରାତିରେ ସେ କାହିଁକି ଆସିଥିଲା, ଏ ପ୍ରଶ୍ନ ମଧ୍ୟ ସିବିଆଇ ପକ୍ଷରୁ ପଚରାଯିବ।